ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। କେବେ ଖୋଲିବ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର ରହସ୍ୟ? ଗତକାଲି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର କହିଥିଲେ, ଆସନ୍ତା 2 ଦିନ ମଧ୍ୟରେ ପଦାକୁ ଆସିବ ସତ। ପୋଲିସର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ହତ୍ୟାକାଣ୍ଡରେ ସାମିଲ ଥିବା କିଛି ଅଭିଯୁକ୍ତଙ୍କୁ ଧରାଯାଇଛି। ଖୁବ୍ ଶୀଘ୍ର ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଓ କାରଣକୁ ନେଇ ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ। କିନ୍ତୁ ଆଜି ଘଟଣାର ଆସିଛି ନୂଆ ବଡ଼। ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ବିଜେଡିର ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା ପୋଲିସ। ବର୍ତ୍ତମାନର ବଡ଼ ଅପଡେଟ୍, ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ବିକ୍ରମ ପଣ୍ଡାଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ବ୍ରହ୍ମପୁର ଏସ୍ପି ଅଫିସ ମଧ୍ୟ ସେପଟେ ଘେରାଉ କରିଛନ୍ତି ବିଜେଡିର କିଛି ସମର୍ଥକ। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ, ହତ୍ୟା ପଛରେ ରାଜନୀତି। ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ନୂଆ ମୋଡ଼। ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ବିଜେଡିର ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ କରାଗଲା ଗିରଫ। ବିକ୍ରମ ପଣ୍ଡାଙ୍କ ସମେତ 4 ଜଣଙ୍କୁ ପୋଲିସ ବର୍ତ୍ତମାନ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡରେ ଗିରଫ କରିସାରିଛି। ଏକ ବଡ଼ ଅପଡେଟ୍ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟେ ପଟେ ତଦନ୍ତ ସରିଥିବା କଥା ପୋଲିସ ଗତକାଲି ପୋଲିସ ଦକ୍ଷିଣାଞ୍ଚଳ ପୋଲିସ ଆଇଜି ଯେଭଳି ଭାବରେ ସୂଚନା ଦେଉଥିଲେ, ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ତଦନ୍ତ ସରିଯାଇଛି। ଆଉ ଦିନେ ଦୁଇ ଦିନ ଭିତରେ ସବୁ ଘଟଣା ସାମ୍ନାକୁ ଆସିବ, ଗୋଟି ଗୋଟି ସତ ସାମ୍ନାକୁ ଆସିବ। ଯାହା ସୂଚନା ଦିଆଯାଉଥିଲା ତାହା ବର୍ତ୍ତମାନ ସତ ପ୍ରମାଣିତ ହେବାକୁ ଯାଉଛି। ବର୍ତ୍ତମାନ ଘଟଣା ଉପରେ ଯଦି କହିବା, ପୀତବାସ ପଣ୍ଡା ହତ୍ୟାକାଣ୍ଡ ଏକ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, ଯାହା ପୁରା ଓଡ଼ିଶାକୁ ଚହଲାଇ ଦେଇଥିଲା, ହଲାଇ ଦେଇଥିଲା। ତାର ବର୍ତ୍ତମାନ ଯାହା ଏକ ବଡ଼ ଅପଡେଟ୍ ଆସିଛି, ବିକ୍ରମ ପଣ୍ଡା ଯିଏ ଅଛନ୍ତି ପୂର୍ବତନ ବିଧାୟକ ତଥା ବିଜେପିର ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଗତ ରାତିରେ ପୋଲିସ ଉଠାଇ ନେଇଥିଲା। ଏସ୍ପିଙ୍କ ନେତୃତ୍ୱ ଏକ ଟିମ୍ ଘରେ ଯାଇ ପହଞ୍ଚିଥିଲା, ହଠାତ୍ ରାତିରେ ଉଠାଇ ନେଇଥିଲା। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି ଯେ ବିକ୍ରମ ପଣ୍ଡାଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି, ବାନ୍ଧି ନେଇଛି ପୋଲିସ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ବଡ଼ ଅପଡେଟ୍ ଆସୁଛି, ସମସ୍ତଙ୍କ ନଜର ରହିଥିଲା କେବେ ଗୁତ୍ଥି ସୁଲଝିବ, କେବେ ଫିଟିବ ରହସ୍ୟ। ଏକ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଯାହା ରାଜ୍ୟକୁ ଦୋହଲାଇ ଦେଇଥିଲା, ବର୍ତ୍ତମାନ କିଛି ଖିଅ ସାମ୍ନାକୁ ଆସିଛି। ପୋଲିସ ବାନ୍ଧି ନେଇଛି 4 ଜଣ ଅଭିଯୁକ୍ତ ବର୍ତ୍ତମାନ ସାମ୍ନାକୁ ଆସିଥିବା କଥା ଆମେ ଏକ ପ୍ରକାର କହିପାରିବା କି, ଯଦିଓ ସ୍ପଷ୍ଟ କିଛି ହୋଇନାହିଁ, କିନ୍ତୁ ବିକ୍ରମ ପଣ୍ଡା ଯିଏ ଅଛନ୍ତି ବିଜେଡି ଜିଲ୍ଲା ସଭାପତି, ଏକ ବଡ଼ ହାତକୁ ପୋଲିସ ବାନ୍ଧି ନେଇଛି। ଘଟଣା ଉପରେ ଅପଡେଟ୍।
ବାସ୍ତବ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଦୀର୍ଘ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ପୋଲିସ ଘାଣ୍ଟ କରୁଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଜାଗାକୁ ଯାଇ ଛାପ ମାରିଥିଲା। ଏ କ୍ଷେତ୍ରରେ କୋଉଠି ନା କୋଉଠି କୁହାଯାଉଥିଲା ଯେ ପୋଲିସ ହାତ ସମ୍ପୂର୍ଣ୍ଣ ଭାବେ ଖାଲି ରହିଛି କହିକି। ତ ମୋଟାମୋଟି କହିବାକୁ ଗଲେ ହଠାତ୍ ଗୋଟେ 2ରୁ 3 ଦିନ ତଳେ ଇଏ ଗୋଟେ ନୂଆ ଟୁଇଷ୍ଟ ଆସିଛି କହିଲେ ଅତ୍ୟୁକ୍ତି ହବନି। ତ ମୋଟାମୋଟି କହିବାକୁ ଗଲେ ଯେହେତୁ ଗତକାଲି ଠାରୁ ଯିଏ ରହୁଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ଯିଏ ସଭାପତି ରହୁଛନ୍ତି ବିକ୍ରମ ପଣ୍ଡାକୁ ପୋଲିସ କାବୁ କରିଥିଲା। ପରବର୍ତ୍ତୀ ସମୟରେ ଗତକାଲି ରାତିଠାରୁ ଗୋଟେ ପ୍ରକାର ୟାକୁ ନେଇକରି ଗୋଟେ ସହର ଚର୍ଚ୍ଚା ସୃଷ୍ଟି ହଉଥିଲା ଯେ କଣ ଘଟଣା ହେଇଥାଇପାରେ କହିକି। କିନ୍ତୁ ତା ପୂର୍ବରୁ ଆମେ କହିପାରିବା ତାଙ୍କର ଅନ୍ୟତମ ଯିଏ ସହଯୋଗୀ ରହୁଛନ୍ତି ମଳୟ ବିଷୋୟୀ ଯିଏ ରହୁଛନ୍ତି, ତା ସହିତ ମଦନ ଦଳେଇ ରହୁଛନ୍ତି, ଏଭଳି ତାଙ୍କର ଅନ୍ୟତମ ସହଯୋଗୀ ମାନଙ୍କୁ ମଧ୍ୟ ପୋଲିସ ପୂର୍ବରୁ ଅଟକ ରଖିଥିଲା। ଏପରିକି ପୂର୍ବତନ ମେୟର ଯିଏ ରହୁଛନ୍ତି ଶିବଶଙ୍କର ଦାସ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିଲା। ତ ମୋଟାମୋଟି କହିବାକୁ ଗଲେ ଇଏ ପୋଲିସ ପାଖରେ କଣ ପ୍ରମାଣ ରହିଛି, ସେ ଆଉ କିଛି ସମୟ ପରେ ହୁଏତ ଏସପି ସାମ୍ବାଦିକ ସମ୍ମିଳନୀ ପାଇଁ ଡାକିଛନ୍ତି, ଆଉ କିଛି ସମୟ ମଧ୍ୟରେ ଏହାର ସ୍ପଷ୍ଟ କରିବେ ଯେ ବାସ୍ତବରେ କଣ ରହିଥିଲା ଷଡଯନ୍ତ୍ର, କେଉଁ କାରଣରୁ ତାଙ୍କୁ ହତ୍ୟା କରାଗଲା, ନା ଇଏ ଗୋଟେ ରାଜନୈତିକ ଷଡଯନ୍ତ୍ର ରଚା ଯାଉଛି କହିକିରି। କାହିଁକିନା ବିଭିନ୍ନ ଜାଗାରେ ବିଭିନ୍ନ ଦିଗକୁ କୁହାଯାଉଥିଲା ଯେ ବ୍ୟବସାୟିକ ଶତ୍ରୁତା ଥାଇପାରେ, ବିଭିନ୍ନ ଶତ୍ରୁତା ଥାଇପାରେ, ଜମି ଜମା ଥାଇପାରେ, ଏଭଳି ବିଭିନ୍ନ ଦିଗ କଥା ଉଠୁଥିଲା ପୂର୍ବରୁ। ଜିଲ୍ଲାର ବିଭିନ୍ନ ପେସାଦାର ଅପରାଧୀ କୁହନ୍ତୁ କିମ୍ବା ବ୍ୟବସାୟିକ ଲୋକମାନଙ୍କୁ ଆଣିକି ମଧ୍ୟ ପୋଲିସ ପଚରାଉଚରା କରୁଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ହଠାତ୍ ଗୋଟେ ଟୁଇଷ୍ଟ ଆସିଲା ଯେ ବ୍ରହ୍ମପୁର ପୂର୍ବତନ ବିଧାୟକଙ୍କୁ ଗତକାଲି ରାତିରେ ଉଠେଇବା ଆଉ ତା ପୂର୍ବରୁ ତାଙ୍କର ଅନୁଗତ ମାନେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ପୋଲିସ ଉଠେଇବା, ଇଏ କୋଉଠି ନା କୋଉଠି ଟିକେ ନୂଆ ଟୁଇଷ୍ଟ ଆସିଲା ଭଳି ମନେ ହଉଥିଲା। ଏ କ୍ଷେତ୍ରରେ ଯେହେତୁ ଆଜି ଆମେ କହିପାରିବା ପ୍ରାୟ 8 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି, ଗୋଟେ ପଟେ କୋର୍ଟ ଚାଲାଣ କରାଯାଇଛି, ଅନ୍ୟପଟେ ଯିଏ ବିକ୍ରମ ପଣ୍ଡାଙ୍କ ଯୋଉମାନେ ସହଯୋଗୀ ରହୁଛନ୍ତି, ସମର୍ଥକ ରହୁଛନ୍ତି, ସମସ୍ତେ ଆସିକି ଏସପି ଅଫିସରେ ଘେରାଉ କରିଛନ୍ତି, ଏସପି ଅଫିସରେ ନାରାବାଜି କରୁଛନ୍ତି, କୋଉଠି ନା କୋଉଠି ରାଜନୈତିକ ଗୋଟେ ପ୍ରକାର ଦିଗ ଦିଆଯାଉଛି କହିକିରି। ଆପଣ ଦେଖିବେ ଯୋଉଭଳି ଭାବେ ଗୋଟିଏ ପଟେ ନୂଆପଡା ନିର୍ବାଚନ ରହିଛି, ନିର୍ବାଚନକୁ ଆଖି ଆଗେ ରଖିକିରି ଗୋଟେ ପ୍ରକାର ରାଜନୈତିକ ପାଣିପାଗ ବେଶ ସରଗରମ ରହିଛି। ଏ କ୍ଷେତ୍ରରେ ଆମେ ସବୁଠାରୁ ବଡ କଥା କୁହାଯାଇପାରେ ଯେ କ୍ରାଇମକୁ ନେଇକିରି, ଅପରାଧକୁ ନେଇକିରି ସାରା ରାଜ୍ୟରେ ଗୋଟେ ପ୍ରକାର ରାଜ୍ୟ ସରକାର ନିୟୋଜିତ ହେଇକିରି ଅଛନ୍ତି। ଲଗାତାର କିଛି ନା କିଛି ଅପରାଧିକ କାଣ୍ଡ ଘଟୁଛି, ଅପରାଧିକ।
କାର୍ଯ୍ୟକଳାପ ଘଟୁଛି, ସେ ଦୁଷ୍କର୍ମ କଥା କୁହନ୍ତୁ, ଡକାୟତି, ରାଜଧାନୀ ହତ୍ୟା ଉଦ୍ୟମ ଭଳି ବିଭିନ୍ନ ଜାଗାରେ ସାରା ରାଜ୍ୟରେ ଇଏ ଗୋଟେ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି। ୟାକୁ ନେଇକି ରାଜ୍ୟ ସରକାର କୋଉଠି ନା କୋଉଠି ପୂର୍ବରୁ ନିନ୍ଦିତ ହେଇଛନ୍ତି। ୟାକୁ ନେଇକରି ଯଦି କୁହାଯାଇପାରେ, ଏ ଯୋଉ ଯାହା ଗିରଫ ହେଇଛନ୍ତି ଯେ ବିକ୍ରମ ପଣ୍ଡାଙ୍କ ସମର୍ଥକ ମାନେ କହୁଛନ୍ତି ଯେ କୋଉଠି ନା କୋଉଠି ରାଜନୈତିକ ଅଭିସନ୍ଧି ରଖିକିରି ସେପଟେ ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳି ତାଙ୍କୁ ଗୋଟେ ପ୍ରକାର ଫସା ଯାଇଛି କହିକିରି। ତ ବର୍ତ୍ତମାନ ଏବେ ଦେଖିବା କଥା, ଯେହେତୁ ପୋଲିସ 2 ସପ୍ତାହ ଧରିକି ତନାଘନା କରୁଥିଲା, ସେ ଭିତରେ କୌଣସି ପ୍ରକାର ସୁରାକ ପୋଲିସକୁ ମିଳିଥିଲା କି ନାହିଁ ସେ ତ ସ୍ପଷ୍ଟ କରାଯାଉନଥିଲା। ବିଭିନ୍ନ ଲୋକଙ୍କୁ ଆଣିକି ପଚରାଉଚରା କରିଛନ୍ତି, ବିଭିନ୍ନ ଦିଗକୁ ପଚରାଉଚରା କରିକି ଏବେ ହଠାତ୍ ବିକ୍ରମ ପଣ୍ଡାକୁ ଯୋଉଭଳି ଭାବେ ଗତକାଲି ରାତିରେ ଉଠାଇ ନେବା ଆଉ ସକାଳୁ ସକାଳୁ।
ନିହାତି ଭାବେ ରାଧେଶ୍ୟାମ, ଯଦିଓ ଆମେ ଅପେକ୍ଷା କରିବା ଆଉ କିଛି ସମୟ ପରେ ଏସ୍ପି ପ୍ରେସମିଟ୍ କରିପାରନ୍ତି। କୋଉଠି ନା କୋଉଠି ଆମ ସମସ୍ତଙ୍କର ଅପେକ୍ଷା ରହିଛି ଏସ୍ପିଙ୍କ ପ୍ରେସମିଟ୍ ଉପରେ, କିଭଳି ଭାବରେ କାହିଁକି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା ରାତି ଅଧରେ ପୋଲିସ, କ'ଣ ଭୂମିକା ରହିଛି ଏତେ ବଡ଼ ବରିଷ୍ଠ ରାଜନେତାଙ୍କର ଏହି ହତ୍ୟାକାଣ୍ଡ ପଛରେ, କ'ଣ ରହିଛି କାରଣ ରହିଛି, କାହିଁକି ଉଠାଇ ନେଲା ପୋଲିସ, କ'ଣ ଶତ୍ରୁତା ରହିଛି, ବର୍ତ୍ତମାନ କାହିଁକି ବାନ୍ଧିଛି ମଧ୍ୟ ପୋଲିସ। ପୂର୍ବରୁ ଯଦି କହିବା ବିକ୍ରମ ପଣ୍ଡାଙ୍କ ନିକଟତମ ସହଯୋଗୀଙ୍କ କଥା କହିବା, କର୍ପୋରେଟର କଥା କହିବା, ପୂର୍ବତନ ମେୟରଙ୍କ କଥା କହିବା, ଏ ସମସ୍ତଙ୍କୁ ଗୋଟି ଗୋଟି କରି ଉଠାଇ ନେଇଥିଲା ପୋଲିସ। ବୋଧହୁଏ ସେମାନଙ୍କ ସହିତ କିଛିଟା ଜେରା କରିବା ବେଳେ କୋଉଠି ନା କୋଉଠି ବିକ୍ରମ ପଣ୍ଡାଙ୍କ ନାଁ ସେମାନେ ଉଠାଇଥିଲେ କି, ଯେଉଁଥିପାଇଁ ଆଉ ଏକ କଥା ମଧ୍ୟ କହିବି ଯେ 11 ଲକ୍ଷର ଟ୍ରାଞ୍ଜାକ୍ସନ କଥା ମଧ୍ୟ ସାମ୍ନାକୁ ଆସୁଛି। ଏଇ 11 ଲକ୍ଷ ଟ୍ରାଞ୍ଜାକ୍ସନ ଭିତରେ କୋଉଠି ନା କୋଉଠି ବିକ୍ରମ ପଣ୍ଡାଙ୍କ ନାଁ ସାମ୍ନାକୁ ଆସିଛି କି, ଯେଉଁଥିପାଇଁ କୋଉଠି ନା କୋଉଠି କିଛି ତଥ୍ୟ ପୋଲିସ ହାତରେ ଲାଗିଥିଲା କି, ଯେଉଁଥିପାଇଁ ବର୍ତ୍ତମାନ ପୋଲିସ ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରିନେଇଛି? ରାଧେଶ୍ୟାମ।
ବାସ୍ତବରେ ଦେଖନ୍ତୁ, ଇଏ ତ ସବୁଠାରୁ ବଡ ପ୍ରଶ୍ନ ଏବେ ଛିଡା ହେଇଛି ଯେ ଗତକାଲି ରାତିରେ ବିକ୍ରମ ପଣ୍ଡାକୁ ପୋଲିସ ଉଠାଇବା, ଆଜି ସକାଳୁ ସକାଳୁ କୋର୍ଟ ନା କୋର୍ଟ ଫରୱାର୍ଡ କରିବା, ତ ପୋଲିସ ପାଖରେ ଇଏ କଣ ସବୁ ପ୍ରମାଣ ରହିଛି ଯେ ସେ କୋର୍ଟ ଫରୱାର୍ଡ କରିପାରିଲେ? ତ କିଛି ସମୟ ପରେ ଯେତେବେଳେ ଏସପି ପ୍ରେସମିଟ୍ କରିବେ, ହୁଏତ ସର୍ବିଶେଷ ତଥ୍ୟ ଦେବେ ଯେ କଣ କଣ ପ୍ରମାଣ ରହିଛି। କାହିଁକି ନା ଆମେ ଦେଖିଛେ ବିଭିନ୍ନ ସମୟରେ ଅପରାଧୀକ କାର୍ଯ୍ୟକଳାପ ଯେତେବେଳେ ଘଟେ, ଅପରାଧୀକ କାଣ୍ଡ ଘଟେ, ସେ ସମୟରେ ପୋଲିସ ଅଭିଯୁକ୍ତ ମାନଙ୍କୁ ବାନ୍ଧିକି ଚାରିକାନ୍ତକୁ ପଠାଏ ଜେଲର। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଅଭିଯୁକ୍ତ ମାନେ କୋଉଠି ନା କୋଉଠି ନିର୍ଦ୍ଦୋଷରେ ଖଲାସ ହଉଛନ୍ତି। ପୂର୍ବରୁ ଆପଣ ଦେଖିବେ ବିକ୍ରମ ଦଳର ଯିଏ ରହୁଛନ୍ତି ଜିଲ୍ଲା ସଭାପତି,
ତାଙ୍କୁ ହଠାତ୍ ରାତି ଅଧରେ ନେବା ଆଉ କୋର୍ଟ ଚାଲାଣ କରିବା, ଇଏ କୋଉଠି ନା କୋଉଠି ହଜମ କରିପାରୁନାହାନ୍ତି ତାଙ୍କର ଦଳୀୟ ଯୋଉ ସମର୍ଥକ ମାନେ ରହୁଛନ୍ତି। ଦଳୀୟ ଜିଲ୍ଲାର ଯୋଉମାନେ ବିଧାୟକ ପ୍ରାର୍ଥୀ ଥିଲେ ପୂର୍ବରୁ, ସମସ୍ତେ ସଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସମସ୍ତେ ଆସିକି ଏବେ ଏସପିଙ୍କୁ ଭେଟିଛନ୍ତି, ଏସପିଙ୍କୁ ଭେଟିକି ପଚରାଉଚରା କରିଛନ୍ତି। ସେମାନେ ମଧ୍ୟ ବୟାନ ଯାଞ୍ଚ କରୁଛନ୍ତି। ପୋଲିସ ପାଖରେ ସେଭଳି କୌଣସି ଠୋସ୍ ପ୍ରମାଣ ନାହିଁ, କିନ୍ତୁ ପୋଲିସ ତାଙ୍କୁ ଗିରଫ କରିଛି। ତ ଏଇଠୁ ସେମାନଙ୍କ ଦାବି ରହୁଛି କୋଉଠି ନା କୋଉଠି ରାଜନୈତିକ ଅଭିସନ୍ଧି ରଖିକି ତାଙ୍କୁ ଗିରଫ କରାଯାଇଛି। ତ ବାସ୍ତବରେ ବର୍ତ୍ତମାନ ଏବେ ସାକ୍ଷୀ କିଏ ରହୁଛି, କଣ ପୋଲିସ ପାଖରେ ପ୍ରମାଣ ରହିଛି? ସେ ଟଙ୍କା ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କାହା ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଛି, ଇଏ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ ଏହାର ସମ୍ପୃକ୍ତି କଣ ରହିଛି, ସବୁ ଦିଗକୁ ଗୋଟେ ପ୍ରକାର ଘାଣ୍ଟ ଚକଟା କରାଯାଉଛି। ଘାଣ୍ଟ ଚକଟା କରିବା ପରେ ସ୍ପଷ୍ଟ ହବ। ତ ଏସପି ଯେତେବେଳେ ପ୍ରେସମିଟ୍ ଦେବେ, ପ୍ରେସମିଟ୍ରେ ସ୍ପଷ୍ଟ କରିବେ କି କେଉଁ କାରଣରୁ କେଉଁଭଳି ପରିସ୍ଥିତିରେ ତାଙ୍କୁ ଗିରଫ କରିছে।
ନିହାତି ଭାବରେ ରାଧେଶ୍ୟାମ, ବର୍ତ୍ତମାନ ବ୍ରହ୍ମପୁର କଥା କହିବା, କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ନିଜେ ପୋଲିସ ନିଜ ହାତକୁ ନେଇଛି। କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ହେବା ଉପରେ। ଗତକାଲି ଯେତେବେଳେ ବିଜେଡି ଜିଲ୍ଲା ସଭାପତିଙ୍କୁ ପୋଲିସ ରାତି ଅଧରେ ଉଠାଇ ନେଇଥିଲା, ସେତେବେଳଠୁ ହିଁ ତୁମୁଳ କାଣ୍ଡ ଆରମ୍ଭ ହୋଇଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଏକ ପ୍ରକାର ବିପର୍ଯ୍ୟୟ ହେଉଥିଲା। କୋଉଠି ନା କୋଉଠି ବିକ୍ରମ ପଣ୍ଡାଙ୍କ ଯେଉଁ ସବୁ କର୍ମୀ ଥିଲେ, ସମର୍ଥକ ଥିଲେ, ସେମାନେ ଏକ ପ୍ରକାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା।
ଫୋନ କଲ୍ କରୁନାହାନ୍ତି, ଛତ୍ରପୁର ସରୋଜ ଫୋନ କରିକି କଲ୍ କରୁନାହାନ୍ତି।
ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇ ସାରିଛି। ବର୍ତ୍ତମାନ ତାଜା ଚିତ୍ର କ'ଣ ଆସୁଛି?
ଦେଖନ୍ତୁ, ଇଏ ଗୋଟେ ପ୍ରକାର ରାଜନୈତିକ ପାଣିପାଗ ଗୋଟେ ପ୍ରକାର ସରଗରମ ରହୁଛି। କାରଣ ଆପଣ ଦେଖିବେ, ଯେହେତୁ ସୁକୁମାର ପଣ୍ଡା ଜଣେ ଆଇନଜୀବୀ ରହିଥିଲେ, ଆଇନଜୀବୀକୁ କାହିଁକି ହତ୍ୟା କରାଗଲା, ଆଇନଜୀବୀଙ୍କ ହତ୍ୟା ପଛରେ ଉଦ୍ଦେଶ୍ୟ କଣ ରହିଛି, ଏଭଳି ବିଭିନ୍ନ କଥା ଉଠୁଥିଲା। କିନ୍ତୁ ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ଏବେ ଯୋଉମାନଙ୍କୁ ଗିରଫ କରାଯାଉଛି, ଇଏ ସମସ୍ତେ ପ୍ରାୟ ଆଇନଜୀବୀ ଅଛନ୍ତି। କହିଲେ ସମସ୍ତେ ଗୋଟେ ପ୍ରକାର ଆଡଭୋକେଟ ରହିଛନ୍ତି। ଦେଖନ୍ତୁ, ମଳୟ ବିଷୟଙ୍କୁ ଗିରଫ କରାଯାଇଛି, ସିଏ ଆଇନଜୀବୀ ରହିଛନ୍ତି। ଏପଟେ ମଦନ ଦଳେଇ ରହୁଛନ୍ତି, ତାଙ୍କର ମଧ୍ୟ ସିଏ ମଧ୍ୟ ପେଶାରେ ଆଇନଜୀବୀ ଅଛନ୍ତି। ବିକ୍ରମ ପଣ୍ଡା ମଧ୍ୟ ଆଡଭୋକେଟ ରହିଛନ୍ତି। ଏଭଳି ଯୋଉମାନଙ୍କୁ ପ୍ରାୟ ଗିରଫ କରାଯାଇଛି, ସମସ୍ତେ ଓକିଲାତି କରୁଛନ୍ତି। ତ ଇଏ କୋଉଠି ନା କୋଉଠି ବାସ୍ତବରେ ଶତ୍ରୁତା ରହିଥିଲା ନାଇଁ ରାଜନୀତି ଷଡ଼ଯନ୍ତ୍ର, ଇଏ ସବୁଠାରୁ ବଡ
ସବୁଠାରୁ ବଡ ପ୍ରସଙ୍ଗ ହେଇକି ଛିଡା ହେଇଛି। ତ ମୋଟାମୋଟି କହିବା କେଉଁ ପରିସ୍ଥିତିରେ କିଭଳି ପରିସ୍ଥିତିରେ ଗିରଫ କରାଯାଇଛି, କଣ ପ୍ରମାଣ ରହିଛି, ତ ଖୋଦ୍ ଏସପି ଯେତେବେଳେ ପ୍ରେସମିଟ୍ କରିବେ ସିଏ ସ୍ପଷ୍ଟ କରିବେ। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଏବେ ରାଜନୀତିକ ପାଣିପାଗ ସରଗରମ ରହିଛି, ପୋଲିସର ମୁଣ୍ଡ ବ୍ୟଥା ମଧ୍ୟ ସାଜିଲାଣି ଯେ କିଏ ରହୁଛନ୍ତି ବିକ୍ରମ ପଣ୍ଡାଙ୍କ ସମର୍ଥକ ମାନେ, ହଜାର ହଜାର ସମର୍ଥକ ଏବେ ଏସପି ଅଫିସ ଘେରିବାକୁ ଆସିଲେଣି। ଏସପି ଅଫିସ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ ନେତାକୁ କୋଉଠି ନା କୋଉଠି ଫସେଇ ଦିଆଯାଉଛି, ରାଜନୈତିକ ଅଭିସନ୍ଧି ରଖିକି ତାଙ୍କୁ ଗିରଫ କରାଯାଇଛି, ତାଙ୍କ ସମର୍ଥକ ମାନଙ୍କୁ ଗିରଫ କରାଯାଇଛି। ବାସ୍ତବରେ ମୋଟାମୋଟି କହିବାକୁ ଗଲେ ଆପଣ ଦେଖିବେ ଲମ୍ବା ସମୟ ଧରି ଆମେ ମଧ୍ୟ ଅନେକଙ୍କର ନାଁକୁ ଗୋପନୀୟ ରଖୁଥିଲେ, ଅନେକଙ୍କ ନାଁକୁ ଗୋଟେ ପ୍ରକାର ପୋଲିସ ଯେତେବେଳେ ଉଠେଇକିରି ଆଣିକି ପଚରା ଉଚରା କରୁଥିଲା, ସେତେବେଳେ ଅନେକ ନାଁ ଗୋପନୀୟ ରହୁଥିଲା। କିନ୍ତୁ ଇଏ ଲମ୍ବା ସମୟ ପରେ ଯେତେବେଳେ ପୋଲିସକୁ ଚାପ ଆସିଲା, ଲମ୍ବା ସମୟ ଧରି କାହିଁକି ଗିରଫ କରିପାରୁନ, କାହିଁକି ହାତ ଖାଲି ରହିଛି, ପୋଲିସର କୋଉ ଦିଗକୁ ତଦନ୍ତ ଅଛି, ବିଭିନ୍ନ ପ୍ରକାର ଗୋଟେ ପ୍ରକାର ଆଲୋଚନା ସମାଲୋଚନା ଯେତେବେଳେ ହେଲା, ସେ ପରବର୍ତ୍ତୀ ସମୟରେ ହଠାତ୍ ଗୋଟେ 4-5 ଦିନ ଭିତରେ ଘଟଣାର ମୋଡ ଦିଗ ବଦଳିଗଲା। କୋଉଠି ନା କୋଉଠି ଯେ ଗୋଟେ ପ୍ରକାର ସୂଚନା ଦିଆଯାଉଥିଲା ଯେ ବିହାର ସାର୍ପ ସୁଟରକୁ ଅଣାଯାଇଛି, ବିହାର ସାର୍ପ ସୁଟରକୁ ଆଣିକି ଗୁଳି କରିକି କୁଆଡେ ଚମ୍ପଟ ମାରିଲେ ବିହାରୀ ମାନେ, ଏଭଳି କଥା ମିଡିଆକୁ ଗୁପ୍ତ ସୂଚନା ଆସିଥିଲା, ଏଭଳି ବିଭିନ୍ନ କଥା ଉଠୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ବିକ୍ରମ ପଣ୍ଡାଙ୍କ ସମର୍ଥକ ଯିଏ ରହୁଛନ୍ତି, ସହଯୋଗୀ ମାନେ ଯିଏ ରହୁଛନ୍ତି, ମଳୟ ବିଷୋୟୀ ଆଉ ମଦନ ଦଳେଇ, ଏ ଦୁଇ ଜଣଙ୍କୁ ପୋଲିସ ପ୍ରଥମେ ଉଠେଇକି ନେଇଥିଲା। ସେମାନଙ୍କୁ ପଚରା ଉଚରା କରିବା ପରେ କୋଉଠି ନା କୋଉଠି ପୋଲିସ ଗୋଟେ ପ୍ରକାର ସୂଚନା ଦେଲେ, ତା ସହିତ ଆଇଜି ସୂଚନା ଦେଲେ ଆମେ ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁ। ତ ଏଇଠି ଗୋଟେ ସମସ୍ତଙ୍କର ସନ୍ଦେହ ରହୁଛି ଯେ 2 ସପ୍ତାହ ଧରି ତଦନ୍ତରେ କୌଣସି ଦିଗ ପାଉନଥିବା କହୁଥିବା ପୋଲିସ ହଠାତ୍ 2ରୁ 4 ଦିନ ଭିତରେ କେମିତି ଗୋଟେ ପ୍ରକାର ପ୍ରମାଣ ପାଇଗଲା, ୟାକୁ ନେଇକରି ଗୋଟେ ଘାଟ ଚକଡ଼ା ଚାଲିଲା, କିଛି ଦିନ ଚର୍ଚ୍ଚା ହେଲା। ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଇଏ ଦୁଇ ଜଣଙ୍କୁ ଯେତେବେଳେ ରଖି କିଛି ଦିନ ପଚରା ଉଚରା କରାଗଲା, ପରବର୍ତ୍ତୀ ସମୟରେ ବ୍ରହ୍ମପୁର ପୂର୍ବତନ ମେୟର ଯିଏ ରହୁଛନ୍ତି ଶିବଶଙ୍କର ଦାସ, ତାକୁ ମଧ୍ୟ ପୋଲିସ ଉଠେଇକି ନେଇଥିଲା। ଏ ଟ୍ରାଇଙ୍ଗେଲ ଗୋଟେ ପ୍ରକାର ପଚରା ଉଚରା ଭଳି ଗୋଟେ ପ୍ରକାର ରଚଗଲା।
ତେବେ ରାଧେଶ୍ୟାମ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ କ'ଣ ରହିଥାଇପାରେ କାରଣ, କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ତାଙ୍କ ହତ୍ୟା ପଛରେ କ'ଣ କାରଣ ଥାଇପାରେ। ଯେହେତୁ ସେ ବ୍ୟବସାୟିକ ସହିତ ବହୁତ ତୀବ୍ର ଭାବରେ ଜଡ଼ିତ ଥିଲେ, କୋଉଠି ନା କୋଉଠି ତାଙ୍କ ବ୍ୟବସାୟିକ ଶତ୍ରୁତା ମଧ୍ୟ ଥାଇପାରେ କାହା ସହିତ, ଆରଟିଆଇ ଏକ୍ସପର୍ଟ ମଧ୍ୟ ଥିଲେ, ଅନେକ ଗୁଡ଼ିଏ ତଥ୍ୟର ଖୁଲାସା ମଧ୍ୟ ପୀତବାସ ପଣ୍ଡା କରୁଥିଲେ, ଅତୀତରେ ମଧ୍ୟ କରିଛନ୍ତି। କୋଉଠି ନା କୋଉଠି ଏକ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ ମଧ୍ୟ ସେ କରିଥିଲେ, କୋଉଠି ନା କୋଉଠି ଆଇନଜୀବୀ ଭାବରେ ମଧ୍ୟ ସେ ଖ୍ୟାତ ଅର୍ଜନ ବିଖ୍ୟାତ ଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ। କୋଉଠି ନା କୋଉଠି ଅନେକ ଗୁଡ଼ିଏ ଦିଗ ରହିଥିଲା ତାଙ୍କ ସହିତ ଶତ୍ରୁତା କରିବାର, କାହିଁକି କିଏ ତାଙ୍କୁ ହତ୍ୟା କଲା ଏ ନେଇ ମଧ୍ୟ ଅନେକ ଗୁଡ଼ିଏ ଖିଅ ଆମେ ଖୋଜୁଥିଲେ। ତାପରେ ଯେତେବେଳେ ଚାରି ଚାରି ଜଣଙ୍କୁ ରାଜନେତାଙ୍କୁ ଯେତେବେଳେ ଉଠାଇ ନେଇଥିଲା ପୋଲିସ, କୋଉଠି ନା କୋଉଠି ରାଜନୀତିର ଗନ୍ଧ ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବିକ୍ରମ ପଣ୍ଡା ସ୍ଥାନୀୟ ଜିଲ୍ଲା ବିଜେଡି ସଭାପତି ଯେତେବେଳେ ଗିରଫ କରିସାରିଛି ପୋଲିସ, ତାଙ୍କୁ ଗିରଫ କରିସାରିଛି, ହତ୍ୟାକାଣ୍ଡ ପଛରେ ରାଜନୀତି ଏକମାତ୍ର ଷଡ଼ଯନ୍ତ୍ର ବୋଲି ଆମେ କହିପାରିବା ରାଧେଶ୍ୟାମ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ମୁଁ ଆପଣଙ୍କୁ ପୂର୍ବ କଥାକୁ ଟିକେ ମନେ ପକେଇଦେବାକୁ ଚାହିଁବି, ସ୍ପଷ୍ଟ କରିବାକୁ ଚାହିଁବି ଯେ ପୀତବାସ ପଣ୍ଡା ରହୁଛନ୍ତି, ସିଏ ବିକ୍ରମ ପଣ୍ଡାଙ୍କ ଅତି ଘନିଷ୍ଠ ପୂର୍ବରୁ ରହିଥିଲେ। ଆପଣ ଦେଖିବେ ପୀତବାସ ପଣ୍ଡାଙ୍କର ରାଜନୈତିକ କ୍ୟାରିୟର ବାମପନ୍ଥୀ ଭାବେ ଛାତ୍ର ନେତା ଭାବେ ସେ ସିପିଆଇ ରୁ ଆରମ୍ଭ କରିଥିଲେ କ୍ୟାରିୟର, କିନ୍ତୁ ପରବର୍ତ୍ତୀ ସମୟରେ ସେ କଂଗ୍ରେସରେ ଥିଲେ। କଂଗ୍ରେସ ଲମ୍ବା ସମୟ ଧରି ବିକ୍ରମ ପଣ୍ଡାଙ୍କ ଅତି ନିକଟତର ବନ୍ଧୁ ଭାବେ ସେ ରହି ଆସିଥିଲେ କଂଗ୍ରେସରେ, ଲମ୍ବା ସମୟରେ ତାଙ୍କର ଯାତ୍ରା ରହିଥିଲା। ପରବର୍ତ୍ତୀ ସମୟରେ ଆମେ କହିପାରିବା ବିକ୍ରମ ପଣ୍ଡା ଯେତେବେଳେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଲେ, ଟିକେ ରହିଥିଲା ଗୋଟେ ଲମ୍ବା ସମୟ କଥା, ଗୋଟେ ଦଶନ୍ଧି ଧରିକି ବିକ୍ରମ ପଣ୍ଡା ବିଜୁ ଜନତା ଦଳରେ ରହିଲେ, ଏପଟେ ପୀତବାସ ପଣ୍ଡା ସେ କଂଗ୍ରେସ ଦଳରେ ଥିଲେ। କିନ୍ତୁ ଗତ ନିର୍ବାଚନ ସମୟରେ ଆମେ କହିବା ପୀତବାସ ପଣ୍ଡା କଂଗ୍ରେସ ଛାଡିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ବିଜେପିରେ ଯୋଗ ଦେଇଥିଲେ। ଗତ ଗୋଟେ ବର୍ଷ ଦେଢ ବର୍ଷର ଯାତ୍ରା ଭାରତୀୟ ଜନତା ପାର୍ଟିରେ, ଏଇଠି କୋଉଠି ନା କୋଉଠି ବିଭିନ୍ନ ରାଜନୈତିକ ଅଭିସନ୍ଧି ଉଠୁଥିଲା। କିନ୍ତୁ ବାସ୍ତବରେ ଯୋଉଦିନ ଘଟଣା ଘଟିଲା, ଘଟଣା ପରଠାରୁ ପରିବାର ପୂର୍ବତନ ବିଧାୟକ ରହୁଛନ୍ତି ବିଜୁ ଜନତା ଦଳ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା, ପୁରା ତାଙ୍କର ପାର୍ଥିବ ଶରୀର ନେବା ଠାରୁ ଆରମ୍ଭ କରି ତାଙ୍କ ପରିବାର ପାଖରେ ଛିଡା ହେବା ପର୍ଯ୍ୟନ୍ତ ଲମ୍ବା ସମୟ ଧରି ତାଙ୍କ ପରିବାର ସହିତ ଜଡ଼ିତ ହେଇକି ଗତ କିଛି ଦିନ ଆସୁଛନ୍ତି। ଏଇଠି କୋଉଠି ନା କୋଉଠି ଦିଗ ଦିଆଯାଉଛି ଯେ ତାଙ୍କୁ ଯୋଜନାବଦ୍ଧ ଭାବେ ଇଏ ଏମାନଙ୍କୁ ଲଗେଇକିରି କୋଉଠି ନା କୋଉଠି ହତ୍ୟା କରାଯାଇଛି କହିକିରି। ତ ଏ କ୍ଷେତ୍ରରେ କିଛି ବାହାର ଅପରାଧୀଙ୍କୁ ଧରାଯାଇଛି, ଜଣେ ଚିଣ୍ଟୁ ନାମକ ଅଭିଯୁକ୍ତ ଯିଏ ସାର୍ପ ସୁଟର କୁହାଯାଉଛି ତାଙ୍କୁ ମଧ୍ୟ କାବୁ କରାଯାଇଥିବ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିବା କୁହାଯାଉଛି। ବାସ୍ତବରେ ଇଏ ଯୋଉ ଷଡଯନ୍ତ୍ର କଥା ଉଠୁଛି, ପୋଲିସ ଯୋଉ କହୁଛି, ଷଡଯନ୍ତ୍ର କଣ ରହିଥିଲା, କାହିଁକି ଏଭଳି ଅଭିସନ୍ଧି ରହିଥିଲା ନା ବାସ୍ତବରେ ୟାକୁ ଗୋଟେ ନିଜ ମନଗଢା ଷଡଯନ୍ତ୍ର ସୃଷ୍ଟି କରାଯାଉଛି? ଏପଟେ ସମସ୍ତଙ୍କ ମନରେ ଏବେ ବିଭିନ୍ନ ପ୍ରଶ୍ନ ଉଠୁଛି। ତ ଏବେ ପୋଲିସ ଯେତେବେଳେ ଗୋଟେ ପ୍ରକାର ପ୍ରେସମିଟ୍ କରିବ, ସ୍ପଷ୍ଟ କରିବ।
ରାଧେଶ୍ୟାମ, ଯଦି ଦେଖିବା ପୁରା ପାଖାପାଖି ଯଦି କହିବା ଘଟଣାକୁ 17 ଦିନ ବିତିଗଲାଣି, ସମସ୍ତଙ୍କ ନଜର ରହିଥିଲା କେବେ ରହସ୍ୟ ଉପରୁ, ହତ୍ୟାକାଣ୍ଡର ରହସ୍ୟ ଉପରୁ ପରଦା ହଟିବ।
ଯଦି କହିବା ଘଟଣାକୁ 17 ଦିନ ବିତିଗଲାଣି, ସମସ୍ତଙ୍କ ନଜର ଥିଲା କେବେ ରହସ୍ୟ ଉପରେ ପରଦା ହଟିବ।
କିନ୍ତୁ ବର୍ତ୍ତମାନ ଯଦି ଦେଖିବା 100ରୁ ଅଧିକ ଲୋକଙ୍କୁ ଜେରା, 70ରୁ ଅଧିକ ସିସିଟିଭିକୁ ମଧ୍ୟ ଆକଳନ କରିବା ପରେ କୋଉଠି ନା କୋଉଠି ବ୍ରହ୍ମପୁର ଜିଲ୍ଲା ବିଜେଡି ସଭାପତିଙ୍କୁ ବର୍ତ୍ତମାନ ପୋଲିସ ବାନ୍ଧି ନେଇଛି।
କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଲୋକଙ୍କୁ ଜେରା, ସିସିଟିଭି।
ତା ସହିତ ଅନେକ ରାଜନେତା ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ଏହାଙ୍କ ସହିତ ଆଉ ଚାରି ଜଣ ଯଦି କହିବା ବିକ୍ରମ ପଣ୍ଡାଙ୍କ ସମେତ କର୍ପୋରେଟର ମଳୟ ବିଷୋୟୀ ମଧ୍ୟ ଗିରଫ ହୋଇଛନ୍ତି। ନିକଟତମ ସହଯୋଗୀ ବିକ୍ରମ ପଣ୍ଡାଙ୍କ ନିକଟତମ ସହଯୋଗୀ ମଦନ ଦଳେଇ ମଧ୍ୟ ଗିରଫ ହୋଇସାରିଛନ୍ତି। ପୂର୍ବତନ ମେୟର ଶିବଶଙ୍କର ଦାସ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ବାନ୍ଧି ନେଇଛି। ତମାମ ଦିଗକୁ ଯଦି ଅନୁଶୀଳନ କରିବା, କୋଉଠି ନା କୋଉଠି ରାଜନୀତିର ଷଡ଼ଯନ୍ତ୍ର ତ ନିହାତି ଭାବରେ ଆସୁଛି। ତେବେ ଆମେ ଅପେକ୍ଷା କରିବା ଆଉ କିଛି ସମୟ ପରେ ଏସ୍ପି ଯେତେବେଳେ ପ୍ରେସମିଟ୍ କରିବେ। ଯଦି ଆମେ କହିବା ଏସବୁ ଷଡ଼ଯନ୍ତ୍ର ରହିଥିଲା, କୋଉଠି ନା କୋଉଠି ରାଧେଶ୍ୟାମ 11 ଲକ୍ଷର ଟ୍ରାଞ୍ଜାକ୍ସନ କଥା ମଧ୍ୟ ଉଠିଛି। ସାର୍ପ ସୁଟରକୁ ଯେଉଁମାନେ ସୁପାରି କିଲର ଥିଲେ ସେମାନଙ୍କୁ 11 ଲକ୍ଷରୁ ଅଧିକ, ପାଖାପାଖି ଯଦି କହିବା 11 ଲକ୍ଷ ସେମାନଙ୍କ ସହିତ ଟ୍ରାଞ୍ଜାକ୍ସନ ହୋଇଛି। ଏଇ ଟ୍ରାଞ୍ଜାକ୍ସନର ଖିଅ କୋଉଠି ହୋଇଛି, ଏହାକୁ ନିହାତି ଭାବରେ ପୋଲିସ ଏକ ନିହାତି ଭାବେ ପ୍ରମୁଖ ଦିଗ ଭାବରେ କୋଉଠି ନା କୋଉଠି ତାକୁ ଭେରିଫାଇ ମଧ୍ୟ କରିବ, ଇନଭେଷ୍ଟିଗେସନ ଏହାକୁ ନେଇ ମଧ୍ୟ ଆଗକୁ ବଢ଼ାଇଥିବ ନିହାତି ଭାବରେ। ତେବେ ଷଡ଼ଯନ୍ତ୍ର କେବେଠୁ ହେଇଥିଲା, କ'ଣ ରହିଛି ଏଥିରେ ବିକ୍ରମ ପଣ୍ଡାଙ୍କ ଭୂମିକା, କେତେ କ'ଣ ରହିଥିଲା ଶତ୍ରୁତା, କାହିଁକି ବିକ୍ରମ ପଣ୍ଡାଙ୍କୁ ହିଁ କାହିଁକି ଗିରଫ କରାଗଲା, ଏସବୁ ଦିଗକୁ କୋଉଠି ନା କୋଉଠି ପୋଲିସର ଆଖି ରହିଛି। ପୋଲିସର ଇନଭେଷ୍ଟିଗେସନ ଆମେ କହିବା କି ସରିଯାଇଛି, ବିକ୍ରମ ପଣ୍ଡାଙ୍କ ପାଖରେ ପୋଲିସ ତାର ଇନଭେଷ୍ଟିଗେସନକୁ ପୂର୍ଣ୍ଣଚ୍ଛେଦ ପକାଇବ। ରାଧେଶ୍ୟାମ।
ସେ ଉପରେ ଆଉ ରଖୁନ, ପଡିଯିବ। ସବୁ କଥା ବି ପୋଲିସ ଉପରେ ରହୁଛି। ପୋଲିସ ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ ପ୍ରମାଣ ଦବ ଯେ କେଉଁଭଳି ପରିସ୍ଥିତିରେ କେଉଁଭଳି ଷଡଯନ୍ତ୍ର ରଚିକି ତାଙ୍କୁ ଗିରଫ କରାଯାଇଛି। ଗୋଟେ ଗୋଟେ କହିବାକୁ ଗଲେ ଇଏ ଲମ୍ବା ସମୟର ଯାତ୍ରା ଭିତରେ ବିଭିନ୍ନ କଥା ଉଠୁଥିଲା, ସିଣ୍ଡିକେଟ କଥା ଉଠୁଥିଲା, ବାଲି ବ୍ୟବସାୟ କଥା କୁହାଯାଉଥିଲା, ଖଣି ବ୍ୟବସାୟ କଥା କୁହାଯାଉଥିଲା, ମଦ ବ୍ୟବସାୟକୁ ଲିଙ୍କ ଥିଲା, ଜମି ମାଫିଆ କଥା କୁହାଯାଉଥିଲା, ବିଭିନ୍ନ ଦିଗକୁ ପୋଲିସ ଗୋଟେ ପ୍ରକାର ଚର୍ଚ୍ଚାକୁ ନେଇଥିଲା। ପରବର୍ତ୍ତୀ ସମୟରେ ଆମେ କହିପାରିବା ଇଏ ହଠାତ୍ ଗୋଟେ 3ରୁ 4 ଦିନ ଭିତରେ ସମସ୍ତ ଦିଗକୁ ପରିବର୍ତ୍ତନ ହେଇଥିଲା। ଆପଣ ଦେଖିବେ ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ଆସିଥିଲେ ବ୍ରହ୍ମପୁର, ଆସିକି ଯେତେବେଳେ ତାଙ୍କର ଅନ୍ତିମ ଦ୍ୱାଦଶରେ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯିବ, ଯୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି କାହାକୁ ବି ଛଡାଯିବନି। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସେପଟୁ କହିଥିଲେ ପାତାଳ ଲୋକରେ ଥିଲେ ମଧ୍ୟ ଖୋଜି ବାହାର କରାଯିବ। କିନ୍ତୁ ଇଏ କୋଉଠି ନା କୋଉଠି ପାତାଳ ଲୋକ ଖୋଜିବାକୁ ଲମ୍ବା ସମୟ ଲାଗୁଥିଲା, କିନ୍ତୁ ହଠାତ୍ 4 ଦିନ ତଳେ ଯୋଉଭଳି ଭାବେ ବିକ୍ରମ ପଣ୍ଡାଙ୍କ ସମର୍ଥକ ମାନଙ୍କୁ ଉଠେଇକି ନେଲେ, ଆଉ ତାପରେ କିଛି ନା କିଛି ପ୍ରମାଣ ମିଳିଥିବା କଥା କୁହାଗଲା। ପରବର୍ତ୍ତୀ ସମୟରେ ବିକ୍ରମ ପଣ୍ଡାକୁ ଗତକାଲି ରାତିରେ ଉଠାଗଲା ଆଉ ଆଜି ସକାଳୁ ସକାଳୁ ଗିରଫ କରିକି ଫରୱାର୍ଡ କରାଗଲା। ପ୍ରାୟ 8 ଜଣଙ୍କୁ ଏଥିରେ ଫରୱାର୍ଡ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ତ ଏଠି ବାସ୍ତବତା କଣ ରହୁଛି? ପ୍ରକୃତରେ ଷଡଯନ୍ତ୍ର ରଚିଥିଲା ନା କିଛି ରାଜନୈତିକ ଅଭିସନ୍ଧି ରହିଥିଲା? ଇଏ ଯୋଉ ପ୍ରାୟ 8 ଜଣ, ଇଏ ଯୋଉ ଲମ୍ବା ତାଲିକା ରହୁଛି, ଏମାନଙ୍କ ସହିତ କାହା ସହିତ କାହାର କିଭଳି ସମ୍ପୃକ୍ତି ରହିଥିଲା? ପୂର୍ବରୁ କୁହାଯାଉଥିଲା ସିଡିଆର କୁ ଯାଞ୍ଚ କରାଯାଇଛି, ପୂର୍ବରୁ କୁହାଯାଉଥିଲା ସିସିଟିଭି ଯାଞ୍ଚ କରାଯାଇଛି, ଅନେକ ରେକର୍ଡକୁ ତଥ୍ୟକୁ ସଂଗ୍ରହ କରାଯାଇଛି, ବିଭିନ୍ନ କଥା ଉଠୁଥିଲା। ତ ବାସ୍ତବରେ ଇଏ ଯୋଉ କୁହାଯାଉଛି ଯେ ଯୋଜନାବଦ୍ଧ ଭାବେ ଷଡଯନ୍ତ୍ର ରଚିକି ହତ୍ୟା କରାଯାଇଛି କହିକି, ତ ଇଏ ଯୋଜନା କଣ ରହିଥିଲା, ଷଡଯନ୍ତ୍ର କଣ ରହିଥିଲା, କଣ ଶତ୍ରୁତା ରହିଥିଲା? ବାସ୍ତବରେ ଇଏ ଶତ୍ରୁତା ରହିଥିଲା ନା ଇଏ ଯୋଉ କପର କଳ୍ପିତ ଯେ ପୂର୍ବରୁ କଂଗ୍ରେସରେ ଥିଲା ବିଜେଡି ଯିବା ଭିତରେ ଇଏ ଯୋଉ ମନମାଳିନ୍ୟଟାକୁ ଏଟାକୁ ଶତ୍ରୁତା ଦେଖିକି ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି କହିକି ୟାଙ୍କୁ ଗିରଫ କରାଯାଇଛି।
ନିହାତି ଭାବରେ ରାଧେଶ୍ୟାମ, ଏହା ତ ନିହାତି ଭାବରେ ଆଗକୁ ସ୍ପଷ୍ଟତା ଆସିବ କୋଉଠି ନା କୋଉଠି ଯେତେବେଳେ ଏସ୍ପି ପ୍ରେସମିଟ୍ କରିବେ, କ'ଣ ସବୁ ସୂଚନା ରଖୁଛନ୍ତି।
ସ୍ପଷ୍ଟତା ଆସିବ କୋଉଠି ନା କୋଉଠି ଏସପି ପ୍ରେସମିଟ୍ କରିବେ, କଣ ସବୁ ସୂଚନା ରଖୁଛନ୍ତି।
ପୁରା ଓଡ଼ିଶାବାସୀଙ୍କ ନଜର ରହିଛି ଏ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ରହସ୍ୟ କେମିତି ଖୋଲାଯାଉଛି, କ'ଣ ରହିଛି ଶତ୍ରୁତା, କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା ଏଭଳି ନିର୍ମମ ଭାବରେ ରାତି ଅଧରେ ହତ୍ୟା କରାଗଲା, ଏସବୁର କୋଉଠି ନା କୋଉଠି ଟିକିନିକି ରହସ୍ୟ ତ ଖୋଲିବ।
ପୁରା ଓଡ଼ିଶାବାସୀଙ୍କ ନଜର ରହିଛି
କିନ୍ତୁ ଯଦି କହିବା ଯେତେବେଳେ ଗତକାଲି ରାତିରେ ବିଳମ୍ବିତ ରାତିରେ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଘରେ ପଶି ଉଠାଇ ନେଇଥିଲା, ସେତେବେଳୁ ତାଙ୍କ ସମର୍ଥକମାନେ ତାତି ଯାଇଥିଲେ। ବର୍ତ୍ତମାନ ବ୍ରହ୍ମପୁର ଆଇନ ଶୃଙ୍ଖଳା ପରିସ୍ଥିତି ଯଦି କରିବା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ଯେ ଏବେ ବର୍ତ୍ତମାନ ଆରେଷ୍ଟ କରାଯାଇ ସାରିଛି ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କୁ। ଜିଲ୍ଲା ସଭାପତି ବିଜେଡିର ବିକ୍ରମ ପଣ୍ଡା, ତାଙ୍କୁ ବର୍ତ୍ତମାନ ପୋଲିସ, ବ୍ରହ୍ମପୁର ପୋଲିସ ବାନ୍ଧି ନେଇଛି। ଅନ୍ୟପଟେ ଯଦି ଦେଖିବା ବୈଦ୍ୟନାଥପୁର ଥାନାରେ କୋଉଠି ନା କୋଉଠି ବିକ୍ରମ ପଣ୍ଡାଙ୍କ ସପରିବାର ସେଠାରେ ମଧ୍ୟ ଅପେକ୍ଷା ରହିଛନ୍ତି। ସେମାନେ ମଧ୍ୟ ଜାଣିନାହାନ୍ତି କାହିଁକି ଏଭଳି ଭାବରେ ଅତର୍କିତ ଭାବରେ ପୋଲିସ ତାଙ୍କ ଘରେ ପଶିଲା ଆଉ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା। ସେମାନଙ୍କ ମଧ୍ୟରେ ମଧ୍ୟ ଅହେତୁକ ପ୍ରଶ୍ନ ମଧ୍ୟ ସେମାନଙ୍କ ମନରେ ମଧ୍ୟ, ପରିବାର ଲୋକଙ୍କ ମନରେ ମଧ୍ୟ ଅହେତୁକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଏପଟେ ଯଦି କହିବା ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ତୁମୁଳ ନାରାବାଜି ମଧ୍ୟ ଦେଇଛନ୍ତି। ଆଗକୁ ଯେତେବେଳେ ବିକ୍ରମ ପଣ୍ଡା ଗିରଫ କରାଯାଇ ସାରିଛି, ବର୍ତ୍ତମାନ ଏସ୍ପିଙ୍କ ପ୍ରେସମିଟ୍ ମଧ୍ୟ ହେବାକୁ ଯାଉଛି। ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ପ୍ରକାର ଚ୍ୟାଲେଞ୍ଜିଂ ରହିବ ପୋଲିସ ପାଇଁ ସମ୍ଭାଳିବାକୁ।
ବାସ୍ତବରେ ଯୋଉଭଳି ଭାବେ ସ୍ଥିତି ବର୍ତ୍ତମାନ ଉଠୁଛି, କାହିଁକି ନା ବିକ୍ରମ ପଣ୍ଡାକୁ ଯୋଉଭଳି ଭାବେ ଗିରଫ କରାଗଲା, କରାଯିବା ପରେ ତାଙ୍କର ଯିଏ ସମର୍ଥକ ମାନେ ରହିଛନ୍ତି, ଜିଲ୍ଲାର ଯୋଉମାନେ ବିଧାୟକ ପ୍ରାର୍ଥୀ ରହିଥିଲେ ଗତ ନିର୍ବାଚନରେ, ସେମାନେ କୁହନ୍ତୁ ତାଙ୍କର ସମର୍ଥକ ମାନେ ସମସ୍ତେ ଏବେ ଏସପି କାର୍ଯ୍ୟାଳୟ ସମ୍ମୁଖରେ ଆସିକି ରୁଣ୍ଡ ହେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଙ୍କ ନେତାକୁ କୋଉଠି ନା କୋଉଠି ଏ ରାଜନୈତିକ ଅଭିସନ୍ଧି ରଖିକିରି ଫସାଯାଇଛି କହିକିରି। ଆମେ ବର୍ତ୍ତମାନ ଏସପି କାର୍ଯ୍ୟାଳୟ ପରିସରରେ ମଧ୍ୟ ଅଛୁ। ଏସପି ସହିତ ମଧ୍ୟ ଆସିଥିଲେ, ଯୋଉ ଅନୁଗତ ମାନେ ରହିଥିଲେ, ସେମାନେ ଆସିକି ଆଲୋଚନା କରିଥିଲେ। ବାହାରକୁ ଆସିକି ସେମାନେ ପ୍ରତିକ୍ରିୟା ଦଉଥିଲେ ଯେ ପୋଲିସ ପାଖରେ ସେଭଳି କୌଣସି ପ୍ରମାଣ ନାହିଁ। ତ ବାସ୍ତବରେ କଣ ପ୍ରମାଣ ରହିଛି ତାହା ତ ଆଉ କିଛି ସମୟ ମଧ୍ୟରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଆମେ ବର୍ତ୍ତମାନ ଅଛୁ ଏସପି କାର୍ଯ୍ୟାଳୟରେ ଅଛୁ। ମୁଁ ଆପଣଙ୍କୁ ଏଠାକାର ଚିତ୍ର ମଧ୍ୟ ଟିକେ ଦେଖେଇବାକୁ ଚାହିଁବି। ତ ଏଇ ଯୋଉ ଆପଣ ଦେଖୁଥିବେ ଆଗରେ ଯୋଉ ରହିଛନ୍ତି ପୋଲିସ ଅଧିକାରୀ ମାନେ ରହିଛନ୍ତି, ଏ ଯୋଉ 6ଟି ଟିମ୍ ଗଠନ କରାଯାଇଥିଲା ପୋଲିସର, 6ଟି ଟିମ୍ ଭିତରେ ଏଇ ଅଧିକାରୀ ମାନେ ସାମିଲ ରହିଥିଲେ। ତଦନ୍ତରେ ଲମ୍ବା ସମୟ ଧରିକି ସେ ଗୋଳନ୍ଥରା ଏସଡିପିଓ ଥାନା ଅଧିକାରୀ ଭାବେ ଦାୟିତ୍ୱ ରହିଛନ୍ତି ବିବେକାନନ୍ଦ ସ୍ୱାଇଁ କୁହନ୍ତୁ, ଏପଟେ ଟାଉନ ଥାନା ଅଧିକାରୀ କଥା କୁହନ୍ତୁ, ତା ସହିତ ଅନ୍ୟ ଯୋଉମାନେ ପୂର୍ବ 2 ଜଣ ଯିଏ ରହୁଛନ୍ତି ଆଡିସନାଲ ଏସପି ଭାବେ ଯିଏ ଜଏନ କରିଛନ୍ତି ଆଲୋକ ଜେନା କଥା।
ଦେଖନ୍ତୁ, ଏଭଳି ଯୋଉ ଅଫିସର ମାନେ ବର୍ତ୍ତମାନ ଦେଖୁଛନ୍ତି, ଏଇ ଅଫିସର ମାନେ ଲମ୍ବା ସମୟ ଧରିକି, ଇଏ ପ୍ରାୟ 2 ସପ୍ତାହ ଧରିକି ବିଭିନ୍ନ ଜାଗାରେ ଚଢାଉ କରିଛନ୍ତି, ବିଭିନ୍ନ ଜାଗାରେ ପଚରା ଉଚରା କରିଛନ୍ତି, ବିଭିନ୍ନ ଜାଗାରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ବିଭିନ୍ନ ଦିଗର ଲୋକଙ୍କୁ ଆଣିକି ପଚରା ଉଚରା କରିଛନ୍ତି। ସେ ବ୍ୟବସାୟିକ କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ଯୋଉମାନେ ରହୁଛନ୍ତି ସମସ୍ତ ଦିଗକୁ ଆଣିକି ସମସ୍ତଙ୍କୁ ଆଣିକି ପଚରା ଉଚରା କରିଛନ୍ତି। କୋଉଠି ନା କୋଉଠି ଇଏ ଗୋଟେ ଲମ୍ବା ଯାତ୍ରା ରହିଥିଲା ପୋଲିସର ତଦନ୍ତ କରିବା ଲାଗି। ତ ବାସ୍ତବରେ କୋଉମାନେ ଏ ହତ୍ୟାକାଣ୍ଡ ଘଟେଇଥିଲେ? କାହିଁକି ନା ଆପଣ ଦେଖିବେ, ରାତ୍ର ପ୍ରାୟ 9ଟା ସମୟରେ କୁମାର ପୂର୍ଣ୍ଣିମା ଦିନ ଜନଗହଳିପୂର୍ଣ୍ଣ ରାସ୍ତାରେ ଦୁଇ ଜଣ ଆସିଲେ, ଗୁଳି କରିକି ଚାଲିଗଲେ। ଇଏ କଥା ଲୋକଲୋଚନକୁ ଆସିଲା। କିନ୍ତୁ ସେତେବେଳେ ସିସିଟିଭି କ୍ୟାମେରା ନଥିଲା, କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ। କିନ୍ତୁ ୟା ଭିତରେ ପୋଲିସ ଯୋଉ ଖୋଜି ବାହାର କରିବା ପାଇଁ ଗୋଟେ ଲମ୍ବା ଯାତ୍ରା, ପୋଲିସ ବିଭିନ୍ନ ଦିଗକୁ ଧରିବାକୁ ପଡିଥିଲା। ଯୋଉମାନେ ରହୁଛନ୍ତି ସହର ବିଭିନ୍ନ ବ୍ୟବସାୟିକ କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ, ସମସ୍ତଙ୍କୁ ଆଣି ପଚରା ଉଚରା କରୁଥିଲା ଲମ୍ବା ସମୟ ଧରିକି। ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ହଠାତ୍ ଗୋଟେ 4ରୁ 5 ଦିନ ତଳେ ଘଟଣାରେ ଟିକେ ଟୁଇଷ୍ଟ ଆସିଲା। ଯେମିତି ମୁଁ କହୁଥିଲି ଯେ କୋଉଠି ନା କୋଉଠି ବିକ୍ରମ ପଣ୍ଡାଙ୍କ ଯିଏ ସମର୍ଥକ ରହୁଛନ୍ତି ମଳୟ ବିଷୋୟୀଙ୍କୁ ନିଆଗଲା, ତା ସହିତ ଜଣେ ବିହାରୀ ଯୁବକଙ୍କ ସହିତ ଲିଙ୍କ କଥା କୁହାଗଲା। ପରବର୍ତ୍ତୀ ସମୟରେ ଯିଏ ସାର୍ପ ସୁଟରକୁ ଧରିବା ଲାଗି ଗୋଟେ ଟିମ୍ ବାହାର ଜିଲ୍ଲାକୁ ଯାଇଥିଲେ। ତ ଇଏ ଗୋଟେ ତଦନ୍ତ ପ୍ରକ୍ରିୟା ଗୋଟେ ରହିଲା ପ୍ରାୟ 4 ଦିନ ଧରିକି। ପରବର୍ତ୍ତୀ ସମୟରେ ଲମ୍ବା ସମୟ ଧରିକି ଯେତେବେଳେ ମଳୟ ବିଷୋୟୀ ମଦନ ଦଳେଇକୁ ରଖାଗଲା, ସେଇଠି ସମସ୍ତେ ଅନୁମାନ
ନିହାତି ଭାବରେ ରାଧେଶ୍ୟାମ, ବର୍ତ୍ତମାନ ଖବର ଉପରେ ଆଉ କିଛି ଅପଡେଟ୍ ଦେବାକୁ ଚାହିଁବି। ଘଟଣା ଉପରେ ପୂର୍ବ ଯେଉଁଭଳି ଭାବରେ 4 ଜଣ, ବିକ୍ରମ ପଣ୍ଡାଙ୍କ ସମେତ 4 ଜଣ ଗିରଫ କରାଯାଇଥିଲା, ବର୍ତ୍ତମାନ 8 ଜଣଙ୍କୁ, ବିକ୍ରମ ପଣ୍ଡାଙ୍କ ସମେତ ବର୍ତ୍ତମାନ 8 ଜଣଙ୍କୁ ଗିରଫ କରାଯାଇ ସାରିଛି। ପୂର୍ବତନ ବିଧାୟକ ତଥା ବିଜେଡିର ଗଞ୍ଜାମ ଜିଲ୍ଲା ସଭାପତିଙ୍କ କଥା କହିବା, ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇ ସାରିଛି। କର୍ପୋରେଟର ମଳୟ ବିଷୋୟୀଙ୍କୁ ଗିରଫ କରାଯାଇଛି। ନିକଟତମ ସହଯୋଗୀ, ବିକ୍ରମ ପଣ୍ଡାଙ୍କ ନିକଟତମ ସହଯୋଗୀ ଯିଏ ଅଛନ୍ତି ମଦନ ଦଳେଇ, ତାଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। ପୂର୍ବତନ ମେୟର ଶିବଶଙ୍କର ଦାସ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। ସାର୍ପ ସୁଟର, ଦୁଇ ଜଣ ସାର୍ପ ସୁଟର ମଧ୍ୟ ଘଟଣା ଉପରେ ଗିରଫ କରାଯାଇଛି। ତା ସହିତ ଜଣେ ଯିଏ ରେକି କରୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନଙ୍କ ବ୍ୟତୀତ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ମୋଟ 8 ଜଣଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ବର୍ତ୍ତମାନ ପୋଲିସ ସେମାନଙ୍କୁ ବାନ୍ଧି ନେଇଛି। ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିସାରିଛି। ଏ ହେଉଛି ବର୍ତ୍ତମାନର ତାଜା ଅପଡେଟ୍ ଯଦି କହିବା, ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଯାହା ଘଟିଯାଇଥିଲା ବ୍ରହ୍ମପୁର, ପାଖାପାଖି 17 ଦିନ ବିତିଗଲା ପରେ କୋଉଠି ନା କୋଉଠି ପୋଲିସ ରହସ୍ୟ ଉପରୁ ପରଦା ହଟାଇବାକୁ ଯାଉଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏସ୍ପିଙ୍କ ପ୍ରେସମିଟ୍ ଉପରେ କ'ଣ ଆସିବ, କାହିଁକି ରହିଥିଲା, କାହା ସହିତ ଶତ୍ରୁତା, କିଏ ରଚିଥିଲା ଷଡ଼ଯନ୍ତ୍ର, କେବେଠୁ ରଚିଥିଲା ଷଡ଼ଯନ୍ତ୍ର, କିଏ ଡକେଇଥିଲା ସାର୍ପ ସୁଟରଙ୍କୁ, 11 ଲକ୍ଷର ଟ୍ରାଞ୍ଜାକ୍ସନ କିଏ କରିଥିଲା ସାର୍ପ ସୁଟରଙ୍କ ସହିତ, ସୁପାରି କିଲରଙ୍କୁ କିଏ ଡକାଇ ଆଣିଥିଲା, ଅନେକ ଗୁଡ଼ିଏ ରହସ୍ୟ ରହିଛି। ସବୁଠୁ ବଡ଼ କଥା, କାହିଁକି ଶତ୍ରୁତାର କାରଣ, ଏସବୁ ଦିଗ ଉପରେ କୋଉଠି ନା କୋଉଠି ରହସ୍ୟ ଖୋଲିବ। ରାଧେଶ୍ୟାମ।
ବାସ୍ତବରେ ଦେଖନ୍ତୁ, ଇଏ ଗୋଟେ ଲମ୍ବା ଯାତ୍ରା ରହିଥିଲା। ତ ପୋଲିସ ଅନେକ ପରିମାଣରେ ପ୍ରମାଣ ଯୋଗାଡ଼ କରିଥିବା କଥା କହୁଛନ୍ତି। କିନ୍ତୁ ଯେତେବେଳେ ଏସପି ସାମ୍ବାଦିକ ସମ୍ମିଳନୀ କରିବେ, ଗୋଟି ଗୋଟି କରି ସ୍ପଷ୍ଟ କରିବେ ଯେ କଣ ରହିଥିଲା ଷଡଯନ୍ତ୍ର, ଏ ଶତ୍ରୁତା କେତେ ଦିନରେ ରହିଥିଲା, ବାସ୍ତବରେ ଷଡଯନ୍ତ୍ରକାରୀ ମାଷ୍ଟର ମାଇଣ୍ଡ କିଏ ରହିଥିଲେ। ଆମେ ଯେମିତି କୁହାଯାଇପାରେ, ଯେହେତୁ ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି, ହଠାତ୍ ଗତକାଲି ରାତିରେ ଉଠେଇ ନିଆଗଲା, ଆଜି ସକାଳୁ ଫରୱାର୍ଡ କରାଯାଇଛି, ହୁଏତ ମାଷ୍ଟର ମାଇଣ୍ଡ ଭାବେ ତାଙ୍କୁ ଦେଖାଯାଇପାରେ। କିନ୍ତୁ ଅନ୍ୟମାନେ ସହଯୋଗୀ ମାନେ ଯୋଉ ରହିଥିଲେ, ଏ ସମସ୍ତଙ୍କ ସହିତ କିଭଳି କନେକ୍ଟିଭିଟି ରହିଥିଲା, ବାସ୍ତବରେ କଣ ରହିଛି ପ୍ରମାଣ, ପୋଲିସ ପାଖରେ କଣ ରହିଛି? ପୂର୍ବରୁ କୁହାଯାଉଥିଲା ସିସିଟିଭି କ୍ୟାମେରା ନଥିଲା, ପୂର୍ବରୁ କୁହାଯାଉଥିଲା ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଆଉ ସାକ୍ଷୀ କିଏ ନାହାନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ କିଭଳି ପୋଲିସ ତଦନ୍ତ କଲା, କୋଉ କୋଉ ଦିଗକୁ ଯାଇକି ତଦନ୍ତ କଲା, ଇଏ ଯୋଉ ମାଷ୍ଟର ମାଇଣ୍ଡ କଥା ଉଠୁଛି, ଇଏ ମାଷ୍ଟର ମାଇଣ୍ଡକୁ ଯୋଉ ଦର୍ଶାଗଲା, କଣ ଲିଙ୍କ ରହିଛି, ପୋଲିସ ପାଖରେ କଣ ପ୍ରମାଣ ରହିଛି, ଇଏ ଆଉ କିଛି ସମୟ ପରେ ଏସପି ଯେତେବେଳେ ପ୍ରେସମିଟ୍ କରିବେ ସ୍ପଷ୍ଟ କରିବେ। କିନ୍ତୁ ଆମେ କହିପାରିବା ରାଜନୈତିକ ମହଲରେ ଇଏ ଗୋଟେ ପ୍ରକାର ବଡ କମ୍ପନ ସୃଷ୍ଟି କରୁଛି। କାରଣ ଆପଣ ଦେଖିବେ, ଇଏ ଲମ୍ବା ସମୟ ଧରି ବିଜୁ ଜନତା ଦଳ ଗଡ଼ ଭାବେ ଗଞ୍ଜାମ ଜିଲ୍ଲା ରହିଥିଲା। ଗତ ନିର୍ବାଚନ ସମୟରେ ଆମେ କହିପାରିବା ପ୍ରାୟ ଅଧିକାଂଶ ସିଟ୍ ଭାରତୀୟ ଜନତା ପାର୍ଟି ହାତକୁ ଗଲା।
କୋଉଠି ନା କୋଉଠି ବର୍ତ୍ତମାନ ଯାହା ଖବରର ଅପଡେଟ୍ ରହିଛି, ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ, ତମାମ ସୂଚନା ପାଇଁ। ରାଧେଶ୍ୟାମ ଆଚାର୍ଯ୍ୟ ଅଛନ୍ତି, ଏସ୍ପିଙ୍କ କାର୍ଯ୍ୟାଳୟ ପାଖରେ ଅଛନ୍ତି। ଆଉ କିଛି ସମୟ ପରେ ପ୍ରେସମିଟ୍ ହେବାର ଅଛି, ଯାହା ସୂଚନା ଆସୁଛି। ଅନ୍ୟପଟେ ଦେଖିବା, ସମର୍ଥକଙ୍କ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ବିକ୍ରମ ପଣ୍ଡାଙ୍କୁ କାହିଁକି ଉଠାଇ ନେଲା ରାତି ଅଧରେ ପୋଲିସ, କାହିଁକି ବିଜେଡି ଜିଲ୍ଲା ସଭାପତିଙ୍କୁ, କାହିଁକି ତାଙ୍କର ପ୍ରିୟର ନେତାଙ୍କୁ ବାନ୍ଧିଲା ପୋଲିସ, ଏନେଇ ଅନେକ ସମର୍ଥକ ମଧ୍ୟ ରାଜରାସ୍ତାରେ ନାରାବାଜି ଦେଉଛନ୍ତି। ବର୍ତ୍ତମାନ ଘଟଣା ଉପରେ ଯଦି କହିବା, ପୁରା ଅପଡେଟ୍ ଯାହା ରହିଛି, ବିକ୍ରମ ପଣ୍ଡାଙ୍କ ସମେତ 8 ଜଣକୁ, ମୋଟ 8 ଜଣଙ୍କୁ ପୋଲିସ ବାନ୍ଧି ନେଇଛି। ହାଇ ପ୍ରୋଫାଇଲ ମର୍ଡର କେସ୍ ଯଦି କହିବା, ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାରେ।